Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ପ୍ରଥମ ଅଧ୍ୟାୟ ବର୍ଗ ଆଉ ଘନ ଚାପ୍ଟରର ନିଜେ କରି ଦେଖ, ଯେଉଁଟା ତୁମ ଗଣିତ ବହିର ପେଜ୍ 10 ଆଉ 11ରେ ଆଭେଲେବୁଲ୍ ଅଛି। ଓକେ, ତ ପୂର୍ବ କ୍ଲାସ୍ରେ ଆମେ ବର୍ଗ କ'ଣ, ବର୍ଗମୂଳ କ'ଣ, ସେସବୁ ଡିସ୍କସ୍ କରିସାରିଛେ। ସେଇ ବେସିସ୍ରେ ଯେତିକ କ୍ୱେଶ୍ଚିନ୍ ଅଛି, ଚାଲ ତାକୁ ଡିସ୍କସ୍ କରିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ତୁମର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୁନର୍ବର୍ଗ ସଂଖ୍ୟା ନୁହେଁ? ତ ପୁନର୍ବର୍ଗ ସଂଖ୍ୟା କ'ଣ ଆମେ ଜାଣିଥିଲେ। ପୁନର୍ବର୍ଗ ସଂଖ୍ୟା ଆମେ ଏକକ ଘରୁ ଦେଖିକି ଜାଣିପାରିବା। ତ ଆମେ ଜାଣିଛେ ପୁନର୍ବର୍ଗ ସଂଖ୍ୟା ନୁହେଁ ଯଦି ଏକକ ଘର ଅଙ୍କ 2, 3, 7 କିମ୍ବା 8 ଥିବ, ତାହେଲେ ସେ ସଂଖ୍ୟା ପୁନର୍ବର୍ଗ ସଂଖ୍ୟା ହେବ ନାହିଁ। ତ ଚାଲ, ଏଠି ଆମକୁ ଯେଉଁ ଅପସନ୍ ଦେଇଛି, ସେଠୁ ଫାଇଣ୍ଡ ଆଉଟ୍ କରିବା କେଉଁଟା ପୁନର୍ବର୍ଗ ସଂଖ୍ୟା ନୁହେଁ। ତ 2032, ଏକକ ଘରେ ଅଛି 2, ତ ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ। 2048, ତ ଏକକ ଘରେ ଅଛି 8, ଇଏ ବି ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ। ଦେନ୍ 1027, ଏକକ ଘରେ ଅଛି 7, ଇଏ ବି ପୁନର୍ବର୍ଗ ସଂଖ୍ୟା ନୁହେଁ। କିନ୍ତୁ 1089, ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ହେବ। କାହିଁକି ଦେଖ, 3ର ସ୍କୋୟାର ଏକକ ଘରେ ଇଏର 9 ଅଛି। ଓକେ, ତ 2, 3, 7 କିମ୍ବା 8, ଯେଉଁ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ଦେଇଥାଉ, ଯଦି ତାର ଏକକ ଘରେ ସେଇ ନମ୍ବର ଗୁଡ଼ାକ 2, 3, 7, 8 ଥିବ, ଦେନ୍ ସେ ସଂଖ୍ୟା ପୁନର୍ବର୍ଗ ସଂଖ୍ୟା ହେବ ନାହିଁ। Clear? Second number question, 64 square, 1808 square, 292 square, then 36 ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ତ ଶେଷ ଅଙ୍କ ମାନେ, ଶେଷ ଅଙ୍କ ଅର୍ଥାତ୍ କ'ଣ? ଏକକ ଘର, ଏକକ ଘର ଅଙ୍କ 4 ହେବ। ପ୍ରଥମେ ଚାଲ ଏକକ ଘର ଅଙ୍କର ସ୍କୋୟାର ଗୁଡ଼ାକ ଆମେ କରିନେବା, ତାହେଲେ ଆମେ ଜାଣିପାରିବା କେଉଁଟାର ଶେଷ ଅଙ୍କ 4 ହେବ। ତ ଫର୍ଷ୍ଟ ଅଛି 4ର ସ୍କୋୟାର। ତ 4ର ସ୍କୋୟାର କେତେ ନା 16। ଏଠି 8ର ସ୍କୋୟାର, 8ର ସ୍କୋୟାର କେତେ? 64। ଦେନ୍ 2ର ସ୍କୋୟାର, 2ର ସ୍କୋୟାର କେତେ? 4। ଏଠି 6ର ସ୍କୋୟାର, 6ର ସ୍କୋୟାର କେତେ? 36। ତ ଏବେ ଦେଖ, ଏକକ ଘରେ କେଉଁ କେଉଁ ସଂଖ୍ୟାରେ 4 ମିଳିଲା ଆମକୁ? ଏଠି ଗୋଟେ 4 ମିଳିଲା, ଏଠି ଗୋଟେ 4 ମିଳିଲା। ତାହେଲେ ଏଇ ସଂଖ୍ୟାଟି 108ର ସ୍କୋୟାର, ଆଉ ଗୋଟେ ହେଉଛି 292ର ସ୍କୋୟାର। ଏଇ ଦୁଇଟାକ କ'ଣ ହେଉଛନ୍ତି? ଶେଷ ଅଙ୍କ ଆର 4 ହେବ। ବୁଝି ଆସିଲା? ଦେନ୍ ନମ୍ବର 3 କ୍ୱେଶ୍ଚନ୍ ଦେଖ, 125 ମାନେ 125ର ସ୍କୋୟାର ଦେଇଛି 156 25, ମାନେ 1 ଲକ୍ଷ, ସରି, 15,625। ଓକେ, ତେବେ 126ର ସ୍କୋୟାରର ମାନ କେତେ ହେବ? ଫାର୍ଷ୍ଟ ଦେଖ, ଏଠି ଯେଉଁ ଦେଲା 125ର ସ୍କୋୟାର, 125ର ସ୍କୋୟାର ମାନେ 15,625। ଆଚ୍ଛା, ଆମେ ପୂର୍ବରୁ ବି ପଢ଼ିଛେ ଯେ କ'ଣ ଯଦି ଅଯୁଗ୍ମ ସଂଖ୍ୟା, ଯେମିତିକି 1 ହେଇଗଲା ଅଯୁଗ୍ମ, ତାପରେ 3 ହେଇଗଲା ଅଯୁଗ୍ମ, ତାହେଲେ ଇଏ କେତେ ଆସୁଥିଲା? 4। ତା ମାନେ କେତେ ଆମର 2ର ସ୍କୋୟାର ପ୍ରଥମ ଆମର କ'ଣ ରହିଲା? ଗୋଟେ ପୁନର୍ବର୍ଗ ହେଲା। ଯଦି ଆମେ 1 ପ୍ଲସ୍ 3 ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ପାଖାପାଖି ଅଯୁଗ୍ମ ସଂଖ୍ୟା 5 କରିଲେ, ତାହେଲେ ଆମର 9, 9 ହେଲେ ଆମର କେତେ? 3ର ସ୍କୋୟାର। ଦେନ୍ ପୁଣି 1, 3, 5, ପୁଣି 7 ଆଣୁଥିଲେ, ତାହେଲେ କେତେ ହେଉଥିଲା? 16, ମାନେ 4ର ସ୍କୋୟାର। ଆମେ ଏଇଟା ଦେଖିକି ଆସିଥିଲେ। ତ ସେଇଠୁ ଆମେ କ'ଣ ଜାଣିଥିଲେ? 1 + 3 + 5 ଏମିତି ଡଟ୍ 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 କରିକି ଗଲେ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ହେଉଥିଲା? ଏନ୍ ସ୍କୋୟାର, ପୁନର୍ବର୍ଗ ହେଉଥିଲା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଛେ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଏଠି କେତେ? 125ର ସ୍କୋୟାର ଯାହା ଦେଲା 15625, ମାନେ କ'ଣ? 125ତମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯେତିକି, 125ଟା ଅଯୁଗ୍ମ ସଂଖ୍ୟା। ଏଠି କେମିତି ଦୁଇଟା ଅଯୁଗ୍ମ ସଂଖ୍ୟା ପାଖାପାଖି, ତାର ବାହାରିଲା ତାର ବର୍ଗ, ମାନେ 2 ଇଣ୍ଟୁ 2 ହେଇଗଲା 4। ଏଠି ତିନିଟା ଅଯୁଗ୍ମ ସଂଖ୍ୟା, 1, 2, 3, ତ 3 ସ୍କୋୟାର ହେଲା 9, ତାର ସ୍କୋୟାରଟା ହେଉଥିଲା। ମାନେ କ୍ରମିକ ପାଖାପାଖି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯାହା, ଯେତିକିଟା ଅଯୁଗ୍ମ ସଂଖ୍ୟା ନେଇଥିବା ତାର ସ୍କୋୟାର କଲେ ସେତିକିଟା ହେଉଥିଲା, ସେତିକି ଆସୁଥିଲା। ତ ସେଇ ଅନୁସାରେ ଇଏ 125ର ସ୍କୋୟାର ଆମେ ଯାହା ଲେଖିଲେ, ୟାର ମିନିଂ କ'ଣ? 125ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଓକେ, ଯାହା 15625, ମାନେ 125ର ବର୍ଗ ଯାହା, 125ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ସେତିକି। ଓକେ, ତ ଆମକୁ ଦେଇଛି 126, 126ର ସ୍କୋୟାର ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁକା।
126ର ସ୍କୋୟାର ଯେଉଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି, ତ ଆମେ ଏଇଟା କେତେ କରିବା? 126, 125 ପରେ 126, ତାମାନେ ଆମକୁ 125 ପର୍ଯ୍ୟନ୍ତ ସମଷ୍ଟି ଜଣା ଅଛି। ଆମେ ଯଦି 126ତମ ଅଯୁଗ୍ମ ସଂଖ୍ୟା କେତେ ଜାଣିବା, ସେଇ ଅନୁସାରେ ଆମେ ତାକୁ ତାର ସମଷ୍ଟି ବାହାର କରିବା। ଦେଖ, 15625, 15,625 ଲେଖିଲି, ମାନେ ଏତିକା ହେଇଗଲା 125ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। 126ତମ, ଏତିକି 125ର ସରିଲା। 126ତମ ଅଯୁଗ୍ମ ସଂଖ୍ୟା, 126ତମ ଅଯୁଗ୍ମ ସଂଖ୍ୟା ଆମେ ଦେଖିଥିଲେ। ଆମେ ଅଯୁଗ୍ମ ସଂଖ୍ୟା, ଏନ୍ ନମ୍ବର ଅଫ୍ ଅଯୁଗ୍ମ ସଂଖ୍ୟା ଆମେ ପାଇବାର ଫର୍ମୁଲା ଆମ ପାଖରେ କ'ଣ ଥିଲା ନା 2n minus 1 ଥିଲା। 2n minus 1 କରିକି ଆମେ ଜାଣିପାରୁଥିଲେ। ତ ଏଠି ଦେଖ, 15,625, ଏଠି 126 ମାନେ ଏଠି କ'ଣ 2 ଇଣ୍ଟୁ 126, ଏନ୍ ଯେଉଁଟା କ'ଣ କେତେତମ ଅଯୁଗ୍ମ ସଂଖ୍ୟା ପଚାରିଛି, ତା ମାଇନସ୍ 1। ଓକେ, ଆମର ଦେଖ କେତେ ଆସିଲା? 15,625, 15,625, ଇଏ କେତେ? 2 ଶହକ 12, 2 ଦୁଣେ 4, 1 5, 2 କେ 2, 252 ମାଇନସ୍ 1। ତ କେତେ? 15,625 ପ୍ଲସ୍ 252 ମାଇନସ୍ 1 କେତେ ହେଲା? 251। ଦେଖ, ତୁମର ବୁକ୍ରେ ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ଭିତରେ ମଧ୍ୟ ଆଭେଲେବୁଲ୍ ଅଛି। 15,625 ପ୍ଲସ୍ 251 ଆଡ଼୍ କଲେ ଯେତିକି ହେବ, ସେଇଟା ହେଉଛି ତୁମର 126ର ସ୍କୋୟାର। ବୁଝି ଆସିଲା ଆମେ କେମିତି ଫାଇଣ୍ଡ ଆଉଟ୍ କଲେ? ଓକେ, ନେକ୍ସଟ ଦେଖ ନମ୍ବର 4 କ୍ୱେଶ୍ଚିନ୍। 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ସେ ଆମକୁ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ଗୋଟେ କ୍ଷେତ୍ରଫଳ 441 ବର୍ଗ ମିଟର ଦେଇଦେଲା, ଆମକୁ ପଚାରିଲା ତାର ବାହୁର ଦୈର୍ଘ୍ୟ କେତେ। ତ ଆମେ ଜାଣିଛେ କ'ଣ ବର୍ଗକ୍ଷେତ୍ରର, ଆମେ କ'ଣ ଜାଣିଛେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ବାହୁର ସ୍କୋୟାର। ଆମେ ଏଇଟା ଜାଣିଛେ ନା ନାହିଁ? ତ ତାମାନେ ସେ ବାହୁର ସ୍କୋୟାରଟା ଆମକୁ ଦେଇଦେଲା 441 ବର୍ଗ ମିଟର। ଆମକୁ ପଚାରିଛି ବାହୁ କେତେ। ତ ବାହୁର ସ୍କୋୟାର ଯଦି 441, ଆର ସ୍କୋୟାର ଏତିକି, ତ ବାହୁ କେତେ? ସ୍କୋୟାର ରୁଟ୍ ମାନେ ବର୍ଗମୂଳ, 441ର ବର୍ଗମୂଳ ଆମେ ନେଇଯିବା। ତ 441ର ବର୍ଗମୂଳ ଆମେ ଏଇଠି ବାହାର କରିବା। ଚାଲ, 441 ରହିଲେ 3ରେ କଟିବ, 3 କେ 3 14, 3 ସତା, ସରି, ଦେଖ, 441 3ରେ ନ କାଟିବା, 3 କେ 3, 4 ତ 14, 14 ହେଲେ କେତେ? 3 ତିରିକି 9, 3 ଚଉକୁ ନେଇଯିବା 12, 21, 3 ସତା 21, 147। ପୁଣି 3ରେ କାଟିବା। ଦେଖ, 3 ତିରିକି 9, 3 ଚଉକୁ 12, 27, 3 ନୂଆ 27, ତ 49 ଆସିଲା। ପୁଣି ଏବେ କେଉଁଥିରେ କଟିବ? 7ରେ କଟିବ, 7 ସତା 49। ତ ଆମକୁ ଏଠି କେତେ ତାର ମିଳିଲା? ଯେତେବେଳେ ଆମେ ଗୁଣନୀୟକ ଟାଇପ୍ରେ ତାର ବର୍ଗମୂଳ ଯେତେବେଳେ ବାହାର କରୁଛେ, ତ 3 into 3 into 7 into 7। Okay, ଆମେ ଏଠି କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ମାନେ ଯେତିକି ବାହାରିବ ତାକୁ ଦୁଇ ଦୁଇଟାକୁ ଗୋଟେ ଗୋଟେ ଆମେ ଗୁଣନ କରିବା ଯେତେବେଳେ ଆମେ ବର୍ଗମୂଳ ବାହାର କରୁଥିଲେ। ଓକେ, ଦୁଇଟା 3 ଅଛି, ସେଥିପାଇଁ ଗୋଟେ 3 ନେଲେ, ଦୁଇଟା 7 ଅଛି, ସେଥିପାଇଁ ଗୋଟେ 7 ନେଲେ। ତ 3 ସତା କେତେ ନା 21, 21 ମିଟର। ଓକେ, ତ ଗୋଟେ ବର୍ଗକ୍ଷେତ୍ରର ତାର ବାହୁର ଦୈର୍ଘ୍ୟ ଆସିଲା କେତେ ନା 21 ମିଟର। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଦେଲା, 4, 9 ଆଉ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଗୋଟେ କ୍ଷୁଦ୍ରତମ ବର୍ଗ ସଂଖ୍ୟା ଯିଏକି ହେଉଛି 4, 9, 10, ଏ ତିନୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ତା ପୂର୍ବରୁ ଆମେ କ'ଣ କରିବା? 4 ଆଉ 9 10ର LCM ନେବା, ମାନେ ଲସାଗୁ। 4, 9, 10ର ମୁଁ ଏଠି ଲସାଗୁ ନେବି, LCM ଯେଉଁଟାକୁ କହନ୍ତି ଲସାଗୁ, ଆମେ ଲସାଗୁ ନେବା। ତ 2ରେ କାଟିବା। ଦେଖ, 2 ଦୁଗୁଣେ 4, 9 ସେମିତି ରହିଲା, 2 ପଞ୍ଚା 10। ତାହେଲେ ତାର ଲସାଗୁ କେତେ ଆସିଲା? ତ ଲସାଗୁ ହେଉଛି, ଆଉ ଯିବ କି? 2, 9, 5 ସବୁ ଅଲଗା ଅଲଗା ହେଇଗଲା। ତ ଆକୁ 2 ଗୁଣନ 2 ଗୁଣନ 9 ଆଉ ଗୁଣନ 5, ଆମକୁ ଏତିକି ଲସାଗୁ ଆସିଲା। ତ ଆକୁ ଆଉ କେମିତି ଲେଖିପାରିବା ଆମେ? 2 ଗୁଣନ 2 ଗୁଣନ ଏଇ 9ଟାକୁ ମୁଁ 3 ଗୁଣନ 3 ବି ଲେଖିପାରିବି, 3 ତିରିକି 9 ଇଣ୍ଟୁ 5। ଓକେ, ତ ଆମର ଏଠି କେତେ ଆସୁଛି? 2 ଦୁଗୁଣେ 4, ଇଏ ଆସିଲା 4, 3 ତିରିକି 9, 4 ନଅ 36, 36 ପଞ୍ଚା, 36 ପଞ୍ଚା କେତେ? ଏଠି କାଲକୁଲେଟ୍ କର। 5 ଷୋହକ 30, 3, 5 ତିରି 15, 16 17 18, ମାନେ 180।
ତା ମାନେ କ'ଣ ବର୍ଗ ସଂଖ୍ୟାଟି 180 କି? 180 ତ ଆମର ଲସାଗୁ ବାହାରିଲା, ଆମେ ଏଇଠୁ ଛାଡ଼ିବା ନାହିଁ। ଏଠି ଦେଖ କ'ଣ ହେଇଛି। ଏଠି ଦୁଇଟା ଦୁଇ ଅଛି, ତିନିଟା ତିନି ଅଛି। ଏଠି କେତେଟା ପାଞ୍ଚ ଅଛି? ଗୋଟେ ପାଞ୍ଚ ଅଛି। ଆମେ 180ରେ ଏଗେନ୍ ଯଦି ଗୋଟେ ପାଞ୍ଚ ମଲ୍ଟିପ୍ଲାଏ କରୁଛେ, କାରଣ 180 ତ ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ ନା, ତ ଆମକୁ ଗୋଟେ ବର୍ଗ ସଂଖ୍ୟା ଆମକୁ ଦରକାର। ଓକେ, ତ 180ରେ ଆମେ ଏଠି ବର୍ଗ ସଂଖ୍ୟା ବି ଗୋଟେ ପାଞ୍ଚ ଅଛି। ତ ଆମେ ଯାହାର ବି ଦେଖ ବର୍ଗମୂଳ ଯେତେବେଳେ ବାହାର କରିଛେ, ଆମକୁ ଏଠି ବାହାର କଲେ ଆମକୁ ଦୁଇ ଦୁଇଟା ନମ୍ବର ମିଳିଲେ ଆମେ ତାକୁ ଗୋଟେ ନମ୍ବର ହିସାବରେ ଆଜ୍ୟୁମ୍ କରୁଛେ। ତ ଏଠି ଦୁଇଟା ଦୁଇ, ତିନିଟା ତିନି, ଗୋଟେ ପାଞ୍ଚ ଅଛି। ଆମେ ଯଦି ଏଇ ପାଞ୍ଚଟାକୁ ଏଥିରେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମକୁ କେତେ ଆନ୍ସର୍ ଆସୁଛି? 5 0 0, 8 ପଞ୍ଚ କେତେ? 40, 4 5 କେ 5 4 9, 900। ଓକେ, 900 ବର୍ତ୍ତମାନ କ'ଣ ଗୋଟେ ବର୍ଗ ସଂଖ୍ୟା, ଗୋଟେ ପୁନର୍ବର୍ଗ ସଂଖ୍ୟା ହେଉଛି 900। ଦେନ୍ କ'ଣ ଲେଖିବ? 4 ଆଉ 9 10, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଉଛି 900। ଓକେ, ଏଇ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଉଛି 900। କେମିତି କଲେ ଜାଣିପାରିଲ? 4, 9, 10ର ଆମେ ଏଲସିଏମ୍ ନେଲେ। ଏଲସିଏମ୍ ନେଲା ପରେ ତାକୁ ଆମେ ଭାଙ୍ଗିଲା ବେଳକୁ ଦେଖ ଆମକୁ ଗୋଟେ ପାଞ୍ଚ ରହୁଛି, ଏସବୁ ଭାଙ୍ଗି ଯାଉଛି। ଆମକୁ ଯେଉଁ ଜିନିଷଟା ଦରକାର ସେଇଟାକୁ ଆମେ ଲସାଗୁ, ସେଥିପାଇଁ ତ ଆମେ ଲସାଗୁ ବାହାର କଲେ ନା, ଆମକୁ ନମ୍ବର ଜାଣିବାର ଅଛି ପୁନର୍ବର୍ଗ ସଂଖ୍ୟାଟି। ତ ଆମକୁ 900 ମିଳିଲା। କ୍ଲିୟର? ବୁଝି ଆସିଲା? ଦେନ୍ ନମ୍ବର 6 କ୍ୱେଶ୍ଚନ୍ ଦେଖ। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ, ଏଠି ଯେମିତି ଦେଖ କ୍ଷୁଦ୍ରତମ ବର୍ଗ ସଂଖ୍ୟା ପଚାରିଥିଲା, 9408କୁ ଗୁଣନ କଲେ ଗୁଣଫଳ ମଧ୍ୟ ଗୋଟେ ପୁନର୍ବର୍ଗ ସଂଖ୍ୟା ହେବ। ତ କେଉଁ ଗୋଟେ କ୍ଷୁଦ୍ରତମ ସଂଖ୍ୟା, ତାକୁ ଆମେ 9408, ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ, କାରଣ ଏକ ଘରେ 8 ଅଛି। ଆକୁ ଆମେ କ'ଣ କରିବା? ଗୋଟେ ପୁନର୍ବର୍ଗ ସଂଖ୍ୟାରେ ତାକୁ କ'ଣ କରିବା? ପରିଣତ କରିବା। ତାହେଲେ ଆମକୁ ଦେଖ, ଆମେ 9408 ଆକୁ ଦେଖ ଆର ଉତ୍ପାଦକୀକରଣ କରିବା। କେମିତି କ'ଣ ଭାଙ୍ଗିବା? ଫାର୍ଷ୍ଟ ଦୁଇରେ ନେବା। ଦୁଇ ଚଉକୁ 8, 14, ଦୁଇ ସତା 14, ଦେନ୍ ଶୂନ ରହିଲା, ଦୁଇ ଚଉକୁ 8। ପୁଣି ଆଉ ଥରେ ଦୁଇରେ ଯିବ। ଦୁଇ ଦୁଗୁଣେ 4, ଦୁଇ ତିରିକି 6, ଦୁଇ ପଞ୍ଚା 10, ଦୁଇ ଦୁଗୁଣେ 4। ପୁଣି ଦୁଇରେ, ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ସତା 14, ଦୁଇ ଚଉକ 12। ପୁଣି ଦୁଇରେ ଯିବ। ଦୁଇ ପଞ୍ଚା 10, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16, ତ 588। ପୁଣି ଦୁଇରେ ଯିବ। ଦୁଇ ଦୁଗୁଣେ 4, 18, ଦୁଇ ନୂଆ 18, ଦୁଇ ଚଉକୁ 8। ପୁଣି ଦୁଇରେ କାଟିବ। ଦୁଇ କେ ଦୁଇ, ଦୁଇ ଚଉକୁ 8, ଦୁଇ ସତା 14, 147। ଆଉ ଦୁଇରେ ଏଠୁ ଯିବନି। ବର୍ତ୍ତମାନ ଆମର ଦେଖ 147 ମାନେ ଆମେ ତିନିରେ କାଟିବା। ତିନିରେ କାଟିଲେ କେତେ ହେଉଛି? ତିନି ଚଉକ 18 ହେଇଯିବ। ତାମାନେ ତିନି ପଞ୍ଚା 15 ବି ହେବନି, ତିନି ଚଉକୁ, ତିନି ଚଉ 12, ତିନି ନୂଆ 27, 49। ଏଇ ତଳେ ହେବନି, ମୁଁ ଏଇଠି କରିଦେଉଛି। ଦେଖ ଏଇଠୁ ଏତିକି। ତ 49 ଆସିଲା। 49 ଆସିଲେ ମାନେ ସାତରେ କାଟିବା। ସାତ ସତା 49। ଓକେ, ଆଉ ସାତ ଆଉ କଟିବନି। ତ ଆମକୁ ଏଠି କ'ଣ ମିଳିଲା? ଆମକୁ ମିଳିଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେଟା ଦୁଇ ଅଛି? ଛଅଟା ଦୁଇ, ତିନି ଚାରି, ହଁ, ଛଅଟା ଦୁଇ, ଗୋଟେ ତିନି, ଆଉ ହେଉଛି ଦୁଇଟା ସାତ। ଓକେ, ତ ଆକୁ ଦେଖ, ୟା ପାଇଁ ଗୋଟେ, ଇଏ ଗୋଟେ ଦୁଇ ଲେଖିପାରିବ, ଇଏ ଗୋଟେ ଦୁଇ ୟା ପାଇଁ, ଇଏ ଗୋଟେ ଆଣ୍ଡ ଇଏ ଗୋଟେ। ଏକ୍ସଟ୍ରା କେଉଁଟା ରହିଲା? ତିନି ରହିଲା। ତ ଯଦି ଆମେ ଆ ସହିତ ଏଇ ନମ୍ବରଟାକୁ ମଲ୍ଟିପ୍ଲାଏ କରୁଛେ, ତାହେଲେ ଏଇ 9408 ଯେଉଁ ଗୋଟେ ବର୍ଗ ସଂଖ୍ୟା ନୁହେଁ, ଇଏ ଗୋଟେ ବର୍ଗ ସଂଖ୍ୟା ହେଇପାରିବ। ତ 9408 ଗୁଣନ 3, ଆମେ ଆକୁ କ'ଣ କରିବା? 94 ଗୁଣନ 08କୁ 3 ଦ୍ୱାରା ଯଦି ଗୁଣନ କରିବା, ଗୁଣଫଳ କ'ଣ ହେବ? ଗୋଟେ ପୁନର୍ବର୍ଗ ସଂଖ୍ୟା ହେଇପାରିବ ଯଦି ଆ ସହିତ ଗୋଟେ 3 ଗୁଣନ କରିବା। ପୁଣି ଦେଲା ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ଏବେ ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା, ମାନେ 9408 ଗୁଣନ 3 ଇଣ୍ଟୁ 3। ତାହେଲେ ଦେଖ ବର୍ଗମୂଳ କେମିତି ବାହାରିବ। ପ୍ରଥମେ 9408ର ଆମକୁ ଜଣା ଅଛି ନା ନାହିଁ? କେତେ ବର୍ଗମୂଳ କ'ଣ ହେବ ଜଣା ଅଛି। 9408 ପାଇଁ ଏଇ ନମ୍ବର ଏଇଟାକୁ ପୁରା କପି କର। 2 ଇଣ୍ଟୁ 2, ଛଅଟା ଦୁଇ ଥିଲା ନା? 3, 4, 5, 6। ଓକେ, ଦୁଇଟା ସାତ, ଆଉ ଗୋଟେ ତିନି, ଗୋଟେ ତିନି, ଆଉ ଗୋଟେ ଏକ୍ସଟ୍ରା ତିନି ଆମେ ଏଇଠି ମଲ୍ଟିପ୍ଲାଏ କଲେ। କାହିଁକି ନା 9408କୁ ଗୋଟେ ପୁନର୍ବର୍ଗ କରିବା ପାଇଁ। ତ ଆକୁ ଆମେ ଏଇଠି କଲେ। ଓକେ, ତ ଏଇଠି ଏବେ ଦେଖ, ଦୁଇଟା ଦୁଇ ପାଇଁକା ଗୋଟେ ଦୁଇ, ଆଉ ଦୁଇଟା ଦୁଇ ପାଇଁ ଗୋଟେ ଦୁଇ, ଆଉ ଦୁଇଟା ଦୁଇ ପାଇଁ ଗୋଟେ ଦୁଇ, ଦୁଇଟା ସାତ ପାଇଁ ଗୋଟେ ସାତ, ଦୁଇଟା ତିନି ପାଇଁ ଗୋଟେ ତିନି।
ଏବେ ଯେତିକି ବାହାରିବ ସେଇଟା ହେଉଛି ଏଇ ସଂଖ୍ୟାଟି ଯେତେବେଳେ ଆମର ପୁନର୍ବର୍ଗ ନଥିଲା, ତାକୁ ଆମେ ଗୋଟେ ପୁନର୍ବର୍ଗ ସଂଖ୍ୟା କଲେ, ସେଇ ସଂଖ୍ୟାର ବର୍ଗମୂଳ। ଆରେ ଦେଖ, 2 ଦୁଣେ 4 ଦୁଣେ 8, 8 ସତା କେତେ? 7 56, 56 ଗୁଣନ 3 କର, 6 ତିରିକି 18, 5 ତିରି 15, 16, 168। ତ 168, 168 ହେଉଛି ତୁମର ଆନ୍ସର୍। ବୁଝି ଆସିଲା? ମୁଁ ଏଠି କ'ଣ କଲି? ଏଠି ମୁଁ ଡାଇରେକ୍ଟ କରିଦେଲି। ଏଠି ଚାହିଁଥିଲେ ତୁମେମାନେ କ'ଣ କରିପାରିଥାନ୍ତ? ସେ ଲେଙ୍ଗଦି ହେଇଥାନ୍ତା, 9408କୁ 3ରେ ମଲ୍ଟିପ୍ଲାଏ କରିଥାନ୍ତ, ଗୁଣିଥାନ୍ତ, ଗୁଣନ ପରେ ପୁଣି ତାକୁ ଏଇଭଳି ଭାବରେ କରିଥାନ୍ତ। ବଟ୍ ଏତେ ଏମିତି କ'ଣ ପାଇଁ କରିବା? ଆମେ ତ ଜାଣିଛେ ନା, ଆମକୁ ଗୋଟେ ନମ୍ବର ଯେହେତୁ ମିଳିଯାଇଛି, ତ ଯେଉଁଟା ରହୁଛି ସେତିକି ମଲ୍ଟିପ୍ଲାଏ କରିଦେଲେ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା ନମ୍ବର ଆସିଗଲା। ତ ୟା ପାଇଁକା ୟାର ଯେଉଁ 9408, ତାର ଯାହା ବି ଆମର ଉତ୍ପାଦୀକରଣ ବାହାରିଥିଲା, ତାକୁ ଭାଙ୍ଗିଥିଲେ ଯେମିତି ସେଟା ଲେଖିଲି, ଏକ୍ସଟ୍ରା ଗୋଟେ 3 ଲେଖିଲି। ତାପରେ ସବୁକୁ ଗୋଟେ ଗୋଟେ ପାର୍ଟ କରିକି ଦୁଇ ଦୁଇଟା ଯାହା ଅଛି ତ ଗୋଟେ ଗୋଟେ ତାର ଗୁଣଫଳ ହେଉଛି ତାର ବର୍ଗମୂଳ। ତାହେଲେ ଏଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ନମ୍ବରଟା ମିଳିବ, ଫିର୍ ବି ତୁମକୁ ଜଣେଇ ଦେଉଛି କେତେ କେଉଁ ନମ୍ବରଟା ମିଳିଥିଲା। 9408, ଆଉ ଗୋଟେ 3 ଆମକୁ ମଲ୍ଟିପ୍ଲାଏ କରିବାର ଥିଲା। 8 ତିରିକି 24, 2, 4 ତିରିକି 12, 9 ଦୁଣେ 29, 27, 1, 28। ଯେଉଁ 28,224, ଏଇ 28,224ର ବର୍ଗମୂଳ ହେଉଛି 168। ବୁଝି ଆସିଲା ଏବେ? 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତ ଏଇଠି ଦେଲା 16 ଆଉ 17, ତା ବର୍ଗ ବାହାର କରିବ, ବର୍ଗ ବାହାର କରି ତା ମଧ୍ୟରେ କେତୋଟି ସଂଖ୍ୟା ଅଛି ସେଇଟା ସେ ପଚାରିଛି। ଆମେ ଯଦି ନା 16ର ବର୍ଗ, 17ର ବର୍ଗ ବାହାର କରିବା, ତାପରେ ଯେତିକି ସଂଖ୍ୟା, କେତେଟା ସଂଖ୍ୟା ରହୁଛି ଆମେ ସେଇଟା ଦେଖିବା, ଲେଙ୍ଗଦି ହେଇଯିବ। ତ ଏଠି ଗୋଟେ ଛୋଟ ଫର୍ମୁଲା ଆମେ ଆପ୍ଲାଏ କରିବା, 2 ଗୁଣନ ସାନ ସଂଖ୍ୟା। ଏମିତି କଲେ ମଧ୍ୟ ଆମକୁ ଦୁଇଟା ବର୍ଗ ମଧ୍ୟରେ କେତୋଟି ନମ୍ବର ମିଳୁଛି ସେଇଟା ଜଣାପଡ଼ିଯିବ। ତ ତା ମାନେ ଆର 16 17, ତା ଭିତରୁ ସାନ ସଂଖ୍ୟାଟି କେତେ? 16। ତ ଆମେ 2 ଗୁଣନ 16 କରିପାରିବା, 16 ଦୁଗୁଣେ 32। ତ କେତୋଟି ସଂଖ୍ୟା ରହିବ ନା 32ଟି ସଂଖ୍ୟା 16ର ବର୍ଗ ଆଉ 17ର ବର୍ଗ ମଧ୍ୟରେ। ଏଠି 99ର ବର୍ଗ, 100ର ବର୍ଗ। ଓକେ, ଏଠି ବି ସେଇ 2 ଗୁଣନ ସାନ ସଂଖ୍ୟା କଲେ 2 ଗୁଣନ 99 କରିବା, 9 ଦୁଗୁଣେ 18, 18 1 19, 198ଟି। ଓକେ, ଦେଖ ଏଇଟା କାମ କରୁଛି ନା ନାହିଁ, ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ତଥାପି ବି ସିଓର କରାଇ ଦେଉଛି। 17ର ସ୍କୋୟାର ନେବା, 16 ଆଉ 17, 16ର ସ୍କୋୟାର 256, 17 ସ୍କୋୟାର 289। ଆମେ କେମିତି 256 289 ଭିତରେ ଯେଉଁ ସଂଖ୍ୟା ଦୁଇଟି ନମ୍ବର ଦେଇଥିବ ତାର ମଧ୍ୟବର୍ତ୍ତୀ କେତୋଟି ସଂଖ୍ୟା ଅଛି ବାହାର କେମିତି କରୁଥିଲେ? 289ରୁ ଆମକୁ ମାଇନସ୍ କରିବାକୁ ପଡ଼ିବ 256। ତ ମାଇନସ୍ କଲେ 9ରୁ 6 ଗଲେ 3, 8ରୁ 5 ଗଲେ 3, 2ରୁ 2 ଗଲେ 0, 33। 33ରେ ଆମେ ପୁଣି କ'ଣ କରୁଥିଲେ ନା ଆଉ ଗୋଟେ 1 ମାଇନସ୍ କରୁଥିଲେ, ତ ହେଲା କେତେ? 32। ଓକେ, ତ 2 ଗୁଣନ ସାନ ସଂଖ୍ୟାରେ ବି କଲେ ସେଇ 32 ଆସିଲା ନା ଆସିଲାନି? ସେଇ 32 ହିଁ ଆସିଲା। ତ ଆମକୁ ଏଇ ଫର୍ମୁଲା ହିଁ ଆପ୍ଲାଏ କରିବାକୁ ପଡ଼ିବ। 2 ଗୁଣନ ସାନ ସଂଖ୍ୟା କରିଦେଲେ ଆମକୁ ଦୁଇଟା ବର୍ଗ ମଧ୍ୟରେ କେତେଟା ସଂଖ୍ୟା ଅଛି ସେଇଟା ଜଣାପଡ଼ିଯିବ। କ୍ଲିୟର? ନେକ୍ସଟ ହେଲା 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସଂରଚନାରେ ହଁ ଦେଖ, ଏଇଟା ବାସ୍ ତୁମକୁ ଗୋଟେ ପ୍ରୁଫ୍ ଦେଖିବା ପାଇଁ କରିଦେଲି। ତ ଏଇଟା ଏମିତି ବାହାରୁଛି, ତ ତୁମେ କିଛି ନାହିଁ, ଯାହା ବି ଦେଇଥିବ ସଂଖ୍ୟା, ଯେତେ ବଡ଼ ସଂଖ୍ୟା, ସେଇ ଦୁଇଟା ନମ୍ବର ଭିତରୁ ଯେଉଁଟା ସାନ ତାକୁ 2ରେ ଗୁଣିଦେବ, ତ ସେତିକିଟି ସଂଖ୍ୟା ଅଛି ସେଇଭଳି କରିବ। କ୍ଲିୟର? ନେକ୍ସଟ, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଏଠି ଗୋଟେ ସଂରଚନା ଦେଇଛି। ଓକେ, ତ କ'ଣ ଏଥିରେ ଅଛି ତୁମେ ଫାର୍ଷ୍ଟ ଦେଖ। 1 ସ୍କୋୟାର, 2ର ସ୍କୋୟାର, ଏଇଟା ଦେଖିଲେ କି ଲାଗୁଛି କ'ଣ ସବୁ ଲେଖା ହେଇଛି, ଆମେ କେମିତି ତାକୁ ସଲ୍ଭ କରିବା? ବଟ୍ କିଛି ନାହିଁ। ଦେଖ, ଏଠି 1 2 1ରେ 2 ମଲ୍ଟିପ୍ଲାଏ ହେଇକି 2 ଆସିଛି। ଏଠି 2 3 ମଲ୍ଟିପ୍ଲାଏ ହେଇକି 6 ଆସିଛି, ହଁ ନା ନାହିଁ? 3 4 ମଲ୍ଟିପ୍ଲାଏ ହେଇକି 12 ଆସିଛି, 3 ଚଉକ 12। 4 ଆଉ 5 ମଲ୍ଟିପ୍ଲାଏ ହେଇକି 20 ଆସିଛି। ଏଠି ସେମିତି ହେଲେ 9 ଆଉ 10କୁ ମଲ୍ଟିପ୍ଲାଏ କରିଦେବ, 10 ନୁଆ 90। ବୁଝି ଆସିଲା? ଏଠି 2 ପରେ କ'ଣ ଲେଖା ହେଇଛି? 3 ସ୍କୋୟାର। ଏଠି 6 ପରେ ଏଠି 7ର ସ୍କୋୟାର, 12, ତାପରେ 13ର ସ୍କୋୟାର, ଦେନ୍ 20। ଏଠି ଆମେ କ'ଣ କରିବା ନା 21ର ସ୍କୋୟାର। ଓକେ, ଦେନ୍ 90। ଏଠି ହେଉଛି ଆମର କେତେ? 91ର ସ୍କୋୟାର। ବୁଝି ଆସିଲା ଏବେ? ତ ଏଇଟା ଏଇ ସଂରଚନାଟା ଏମିତି ଅଛି, ଏଇଟା ହିଁ ଏଇଭଳିଆ କରିବ। ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ରେ ତୁମର ଏଇଠି ଦେଖ ବହିରେ କେମିତି ବର୍ଗକ୍ଷେତ୍ର ଦେଇଛି। ତ ଏଇ ଟୋଟାଲ ବର୍ଗକ୍ଷେତ୍ର ଆମକୁ କାଉଣ୍ଟ କରିବାକୁ ପଡ଼ିବ, ଯେମିତି ଯେଉଁ ବର୍ଗକ୍ଷେତ୍ର ଯେତେଟା ଅଛି ତାର ମୌଳିକ ଗୁଣନୀୟକ ବାହାର କରିବା। ଓକେ, ତ ଫାର୍ଷ୍ଟ ଏପଟୁ 9ଟା ଅଛି, ଏପଟୁ 9ଟା ଅଛି। ତ ବର୍ଗକ୍ଷେତ୍ର ଆମର ଟୋଟାଲ କେତେଟା ଅଛି? ମାନେ ବଡ଼ ସାଇଜ୍ର ଦେଖିଲେ 9 ଇଣ୍ଟୁ 9 ମାନେ 81ଟି ଅଛି। ଆଉ ଯଦି ଗୋଟେ ଛୋଟ ବର୍ଗକ୍ଷେତ୍ରକୁ ଆଜ୍ୟୁମ୍ କରିବା, ତା ଦେହରେ ବି ଗୁଡ଼ାଏ ଗୁଡ଼ାଏ କ'ଣ ଛୋଟ ଛୋଟ ବର୍ଗକ୍ଷେତ୍ର ଅଛନ୍ତି।
3, 4, 5। ତ ଏପଟୁ 1, 2, 3, 4, 5, ଏପଟୁ 1, 2, 3, 4, 5। ତ ଟୋଟାଲ୍ ଏପଟୁ 5, ଏପଟୁ 5, ମାନେ 5 ପଞ୍ଚା 25। 5 ଇଣ୍ଟୁ 5 ହେଲା 25ଟି। ତ ଯଦି ଗୋଟେ ଛୋଟ ବର୍ଗକ୍ଷେତ୍ରରେ 25ଟି ବର୍ଗକ୍ଷେତ୍ର ଅଛନ୍ତି, ଦେନ୍ ଆମକୁ 81ଟି ବର୍ଗକ୍ଷେତ୍ରରେ କେତୋଟି ବର୍ଗକ୍ଷେତ୍ର ଆମକୁ ମିଳିବ? 81ଟି ବର୍ଗକ୍ଷେତ୍ରରେ 81 ଗୁଣନ 25 ହେଲେ 2025। ଓକେ, 2025ଟି ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି। ତ 2025ର ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଗୁଣନୀୟକ। ସେ ପୁଣି କ'ଣ? ମୌଳିକ ଗୁଣନୀୟକ। ଆମର ମୌଳିକ ସଂଖ୍ୟା ଜାଣିଛ, ଯାହାର କ'ଣ ମୌଳିକ ସଂଖ୍ୟା କେବଳ ଦୁଇଟି ଗୁଣନୀୟକ ଥିବ, ସେ ହେଉଛି ମୌଳିକ ସଂଖ୍ୟା। ତ ସେଇ ଗୁଣନୀୟକ ମାନ ବାହାର କରିବା ଯେଉଁଟା ମୌଳିକ ଗୁଣନୀୟକ ହେଇଥିବ। ତ 2025, 2025କୁ ଆମେ ଏଇଟାକୁ ଟୋଟାଲ୍ 81 ଇଣ୍ଟୁ 25 ଏଇଭଳିଆ ଲେଖ, 81 ଇଣ୍ଟୁ 25। ଆକୁ ଆମେ ଯଦି ଲେଖିବା 9 ଇଣ୍ଟୁ 9, ଇଏ ହେଉଛି 25 ହେଲା 5 ଇଣ୍ଟୁ 5। ଆକୁ ଭାଙ୍ଗିଦେଲେ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 5। ତ କ'ଣ ବାହାରିଲା? 3 ଓ 5 ହେଉଛି ତାର ମୌଳିକ ଗୁଣନୀୟକ।